ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୀବନରେ ଆମେ ବେଳେବେଳେ କିଛି ଲୋକଙ୍କ ପାଇଁ ବହୁତ ଟେନସନରେ ରହିବାକୁ ପଡ଼ିଥାଏ ଆଉ ଆମେ ସେହିଭଳି ଲୋକଙ୍କୁ ପସନ୍ଦ ବି କରିନଥାଉ। ଏହି କାରଣ ଯୋଗୁଁ ସେହି ଲୋକଙ୍କୁ କେବେ ବି ଘରକୁ ଡାକିବା କିମ୍ବା ନିଜ ପାଖାପାଖି ଦେଖିବାକୁ ପସନ୍ଦ କରିନଥାଉ। ତା ସହିତ ଆମର ପର୍ବପର୍ବାଣୀରେ ବି ସେହି ଲୋକଙ୍କୁ ଡାକିବା ପସନ୍ଦ କରିନଥାଉ। କିନ୍ତୁ କିଛି କାରଣବଶତଃ ଆମେ ତାଙ୍କୁ ଘରକୁ ଡାକିବାକୁ ବାଧ୍ୟ ହୋଇଥାଉ, କାରଣ ଆମେ ଭାରତ ଆଉ ଓଡ଼ିଶା ଭଳି ଦେଶ ଆଉ ରାଜ୍ୟରେ ରହୁଛୁ। ଏଠାରେ ଆମକୁ ସମସ୍ତ ବନ୍ଧୁବାନ୍ଧବକୁ ସମାନ ହିସାବରେ ଦେଖିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଆମକୁ ଏଇ ଛଅ ଲୋକଙ୍କୁ କେବେ ବି ଘରକୁ ଡାକିବା ଉଚିତ ନୁହେଁ। ଏହିଭଳି ଲୋକ ଆମର ପରିବାରର ସଦସ୍ୟ ଉପରେ ତାହାର ଖରାପ ପରିଣାମ ପଡ଼ିପାରେ, ତା ସହିତ ଆମର ମନର ଶାନ୍ତିକୁ କଷ୍ଟ ଦେଇଥାଏ। ତ ଚାଲନ୍ତୁ ଦେଖିବା ସେ ଛଅ ଲୋକ କିଏ କିଏ, ଯାହା ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ କହିଛନ୍ତି। ନମ୍ବର 1, ଦୋହରା ଚରିତ୍ର ବ୍ୟକ୍ତି। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ନମ୍ବର 4, ନୀଚ ବ୍ୟକ୍ତି। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ନମ୍ବର 6, ଆପଣଙ୍କର ଅପମାନିତ କରୁଥିବା ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଦୋହରା ଚରିତ୍ରର ବ୍ୟକ୍ତି ବହୁତ କ୍ଷତିକାରକ ଅଟେ। ସେ ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହିଥାଏ, କିନ୍ତୁ ଆପଣଙ୍କର ପିଠି ପଛରେ ନିନ୍ଦା କରିଥାଏ। ସେଥିପାଇଁ ଏହିଭଳି ଦୋହରା ଚରିତ୍ର ଲୋକଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହୋଇପାରିବ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। ଚରିତ୍ରହୀନ ବ୍ୟକ୍ତିକୁ ଆପଣଙ୍କର ପରିବାର ଠାରୁ ଦୂରରେ ରଖନ୍ତୁ। ସେହି ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକ ରୂପରେ କ୍ଷତି ପହଞ୍ଚାଇ ପାରିବ, କିନ୍ତୁ ଆପଣଙ୍କର ଅପ୍ରତ୍ୟକ୍ଷ ରୂପରେ କ୍ଷତି ହୋଇଥାଏ। ଗୋଟେ ଚରିତ୍ରହୀନ ବ୍ୟକ୍ତିକୁ ସମାଜରେ କିଛି ବି ଗୌରବ ମିଳିନଥାଏ ଆଉ ଏମାନଙ୍କର ପ୍ରଭାବରେ ଆପଣଙ୍କର ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ଯେଉଁ ବ୍ୟକ୍ତି ଦୁଷ୍ଟ କାମ କରିଥାଏ ଆଉ ଯେଉଁ ବ୍ୟକ୍ତିର କର୍ମ ଦ୍ୱାରା ମାନବ ଜାତିର କ୍ଷତି ହୋଇଥାଏ, ଏହିଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର ଆଉ ସେମାନଙ୍କୁ କେବେ ବି ଘରକୁ ଡାକିବା ଉଚିତ ନୁହେଁ। ଏହି ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ସନ୍ତାନକୁ ଦୂରେଇ ରଖନ୍ତୁ, ଯାହା ଆପଣଙ୍କର ଆଉ ଆପଣଙ୍କର ପରିବାର ପାଇଁ ଭଲ ହୋଇପାରିବ। ନମ୍ବର 4, ନୀଚ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ନୀଚ ବ୍ୟକ୍ତି ଅର୍ଥାତ୍ ଯେଉଁ ବ୍ୟକ୍ତି ଅଶିକ୍ଷିତ କିମ୍ବା ଅଭଦ୍ର ହୋଇଥାନ୍ତି ଆଉ ଯାହାକୁ ସମାଜରେ ଚାଲିଚଳନ ଉପରେ, ସଂସ୍କୃତି ଉପରେ ଜ୍ଞାନ ନଥାଏ କିମ୍ବା ଯେଉଁ ବ୍ୟକ୍ତି ସମାଜର ନିୟମକୁ ପାଳନ କରେ ନାହିଁ, ସେହିଭଳି ଲୋକଙ୍କୁ ଆପଣଙ୍କ ଘର ପରିବାର ଠାରୁ ଦୂରେଇ ରଖନ୍ତୁ। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଥାଏ, ସେହିଭଳି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିଭଳି ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କ ପରିବାର ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ। ନମ୍ବର 6, ଆପଣଙ୍କୁ ଅପମାନିତ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଆପଣଙ୍କୁ ଅପମାନିତ କରିଥାଏ, ଯିଏ ଆପଣଙ୍କର ଖୁସି ମନକୁ କଷ୍ଟ ଦେଇଥାଏ, ଏହିଭଳି ବ୍ୟକ୍ତି ଆପଣଙ୍କର ଜୀବନରେ ରହିବା ଯୋଗ୍ୟ ହୋଇନଥାଏ। ଏହି ଲୋକଙ୍କ ଯୋଗୁଁ ଆପଣଙ୍କର ଏକାଗ୍ରତା ଭାଙ୍ଗିପାରେ ଆଉ ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ। ସେଥିପାଇଁ ଏହି ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଆମର ପରିବାରର ଲୋକ ଆଉ ସନ୍ତାନମାନଙ୍କର ଉନ୍ନତିକୁ ନଜରରେ ରଖି ଆପଣ ଏଇ ଛଅଟି ଲୋକଙ୍କୁ କେବେ ବି ଘରକୁ ଡାକନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।